ଆଜି ଆପଣ ଯେ ସମସ୍ତେ ଜାଣିଛନ୍ତି ଯେ ଆଜିଠାରୁ ଆମର କାରମ୍ଭ, ମାନେ କାର୍ଯ୍ୟଟା ଆରମ୍ଭ କରାଯିବ, କନଜରଭେସନ କାର୍ଯ୍ୟଟା ଆରମ୍ଭ କରାଯିବ। ତ ଆମର ଯୋଉ ପ୍ରକ୍ରିୟା, ଯେମିତି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଆମର ଷ୍ଟ୍ରକ୍ଚରାଲ ଭର୍ଟିକାଲ ଯୋଉ ଅଛି, ତାର ଆମର ଟେକଅପ୍ କରାଯିବ ଆଜିଠାରୁ। ତ ସେଇଥିପାଇଁ ବର୍ତ୍ତମାନ ଆଜି ସ୍କାଫୋଲ୍ଡିଂ କରାଯିବ। ସ୍କାଫୋଲ୍ଡିଂ ହେଲା ପରେ ତାପରେ ଆମର ଯୋଉ ଅଛି ପ୍ଲାଷ୍ଟର ଅଛି, ତାକୁ ରିମୁଭ କରାଯିବ। ରିମୁଭ କରି ତାପରେ କ୍ଲିନ୍ କଲା ପରେ ତାପରେ ଯାହା ଆମର ଷ୍ଟ୍ରକ୍ଚରାଲ ଷ୍ଟ୍ରେଙ୍ଗଥେନିଂ, ଯେମିତି କୋଉଠି ପଥର ଲାଗିବ, କଣ ଲାଗିବ, ଏଗୁଡାକ କାମ ଧୀରେ ଧୀରେ କରି କରାଯିବ।
କଣ କ୍ରାକ୍ ଅଛି ଟିକେ କୁହନ୍ତୁ। କଣ କ୍ରାକ୍ ଆପଣ ଇନ୍ସପେକ୍ସନ କରିଥିଲେ? ରିପୋର୍ଟ?
ଅଲରେଡି ଜଣା ସମସ୍ତଙ୍କୁ ଯେ ଭର୍ଟିକାଲ କ୍ରାକ୍ ଅଛି, ୱାଲ କ୍ରାକ୍ ଅଛି, ସେଇଟାକୁ ଆମେ ତାକୁ କେୟାର କରାଯିବ। ପ୍ଲସ୍ ଆମର ଯୋଉ କିଛି ମାନେ ପଥର ଥିବ, ତାକୁ ରିପ୍ଲେସ୍ କରାଯିବ। ଆଉ ତାର ଫ୍ଲୋରଟାକୁ ମଧ୍ୟ, ଫ୍ଲୋରରେ ଆମର ଗ୍ରାନାଇଟ୍ ଷ୍ଟୋନଟା ଲଗାଯାଏ।
ଆଇରନ୍ ବିମ୍ ବି ରିପ୍ଲେସ୍ କରାଯିବ?
ଆଇରନ୍, ଛୋଟ ଛୋଟ ଆଇରନ୍ ବିମ୍ ଅଛି, ସେଇଟାକୁ ମଧ୍ୟ ରିପ୍ଲେସ୍ କରାଯିବ।
କେତେ ଜଣ ପାଖାପାଖି କେତେ କର୍ମଚାରୀ ନିଯୁକ୍ତ ରହିବେ?
ଯେହେତୁ ଆଜି ପ୍ରଥମ ଦିନ ଅଛି, ଆମେ ଆଜି ନୀତିକୁ ଦେଖିବୁ କେମିତି ମାନେ ସବୁ କିଛି ଯେମିତି ସୁରକ୍ଷିତ ଭାବରେ ଆଉ ଭଲ ଭାବରେ କେମିତି ହେଇପାରିବ, ସେଥିପାଇଁ ଆମର ଚେଷ୍ଟା ରହିବ। ତ ଆଜି ଆମର ପ୍ରାୟ 15 ଖଣ୍ଡେ ଲେବର ରହୁଛନ୍ତି, କାରଣ ଆଜି ସ୍କାଫୋଲ୍ଡିଂ ଲାଗିବ। ଆଉ ଟେକ୍ନିକାଲ ଟିମ୍ରୁ ଆମର ଇଞ୍ଜିନିୟର ରହିବେ, ଆମେ ଅଛୁ, ଆଉ ଟେମ୍ପୁଲ ପ୍ରଶାସନର ମଧ୍ୟ ଯୋଉ ଇଞ୍ଜିନିୟର ମାନେ ଅଛନ୍ତି, ବୋଧେ ରହିପାରନ୍ତି।
ଦେଖନ୍ତୁ, ସେବାୟତଙ୍କ ଉପରେ ଯଦି ଆପଣମାନେ ପଚାରୁଛନ୍ତି, ତାହେଲେ କୌଣସି ପ୍ରକାରର ଆମ ତରଫରୁ ଅବହେଳା ହେବ ନାହିଁ। ଏହା ଆମେ ଈଶ୍ୱରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ଯେ ଆମ ଦ୍ୱାରା ଏ କାର୍ଯ୍ୟ ନିର୍ବାହ କରାଯିବ, ଅନ୍ୟ କେହି କରିବେ ନାହିଁ। ଆମେ ତେଣୁକରି ସେବାରେ କୌଣସି ପ୍ରକାର ବିଳମ୍ବ କରିବୁ ନାହିଁ ବା ହେଳା କରିବୁ ନାହିଁ, ଏହା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ତ ସେବା ଗୋଟେ ପାର୍ଟ, ମରାମତି ଆଉ ଗୋଟେ ପାର୍ଟ। ତ ମହାପ୍ରଭୁଙ୍କ ଦ୍ୱାରା ପହିଲି ବାବୁ ଯୋଉ ନିର୍ମିତ ହେଇଛି, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି, ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ 17 ତାରିଖ କାମ ଆରମ୍ଭ କରିବା ପାଇଁକା। ତ ସରକାରଙ୍କ ପଦକ୍ଷେପକୁ ଆମେ ସ୍ୱାଗତ ଯୋଗ୍ୟ। ରତ୍ନଭଣ୍ଡାର ମରାମତି ହେବା ନିଶ୍ଚିନ୍ତ ଆବଶ୍ୟକ ଥିଲା। ସେବାୟତଙ୍କୁ ଡାକି ସତ୍ସାର୍ଯ୍ୟ ମିଟିଂ ମଧ୍ୟ ହେଇଥିଲା। ମୁଁ ଦକ୍ଷ ପ୍ରଶାସନ ଅରବିନ୍ଦ ପାଢ଼ୀଙ୍କୁ ମଧ୍ୟ ଧନ୍ୟବାଦ ଦଉଛି ଯେ ସେ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଡାକିକିରି ନିଷ୍ପତ୍ତି ନେଲେ, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ ଥିଲା। ଆମେ ସେଠି ପ୍ରତିଶ୍ରୁତି ଦେଇଥିଲୁ ଯେ ରତ୍ନଭଣ୍ଡାର ମରାମତି ହେବା ପାଇଁକା ହେଲେ ପ୍ରଭୁଙ୍କର ନୀତିକାନ୍ତିକୁ ଟିକେ ସାରି ସାରିଲା ପରେ ଆରମ୍ଭ କରିବା। ପ୍ରଶାସନ ସେଥିରେ ମଧ୍ୟ ରାଜି ହେଇଥିଲେ। ଦ୍ୱିତୀୟ ଭୋଗ ମଣ୍ଡପ ସରିଲା ପରେ ଦିବା 1ଟାରୁ 1:30 ଭିତରେ କାର୍ଯ୍ୟ ଆରମ୍ଭ କରାଯିବ, ଯାହାର 6 ଘଣ୍ଟା ନିଷ୍ପତ୍ତି ନିଆଯାଇଛି ଆମର କ୍ରାଇଟେରିଆ ଭିତରେ। ସେ 6 ଘଣ୍ଟା ଭିତରେ ଯେତିକି ହେଇପାରିଲା, ପ୍ରତ୍ୟେକ ଦିନ ସେତିକି କାମ ଲାଗିବ।
ଆଜିର ତ ରତ୍ନଭଣ୍ଡାର ସଂରକ୍ଷଣ କାମ ଯାହା ଷ୍ଟାର୍ଟ ହେଲା, ଏଟା ଯାହା ବି ହବ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯୋଉ SOP ଅଛି, SOP କି ମାନିକି ହିଁ ଆମେ ତା ଭିତରକୁ ଏଣ୍ଟ୍ରି କରୁ। ପ୍ରିଲିମିନାରୀ କାମ ଆମ ତା ଭିତରେ କଣ, ଆମର ଯେମିତି ଏଏସଆଇ ଯୋଉ ରୁଟିନ ରେଗୁଲାର ୱାର୍କ ହୁଏ, ଆମେ ସାଇଟର ସ୍କାଫୋଲ୍ଡିଂ ବନ୍ଧା ହବ। ତା ଭିତରେ ବନ୍ଧା ପରେ ହାଇଟ୍ ଆକ୍ସେସ୍ ଦେଖିଲା ପରେ ସାଇଟର ରିକ୍ୱାରମେଣ୍ଟ ହିସାବରେ ଯାହା କାମ ମାଗିବ ହବ।
ଗୋଟେ ଦିନ ମଧ୍ୟ ହେଇଯିବ।
ସବୁ ଦେଖନ୍ତୁ, actually this ritual temple actually, ମନ୍ଦିର ସମୟ ଅନୁସାରେ ଆମେ ତ ମାନେ ଲାଗିଛୁ କି କେମିତି କାମଟା ଜଲ୍ଦି ସାରିବୁ। ଆମର ଗୋଟେ 60 ଜଣିଆ ପୁରା କୁଶଳୀ ଟିମ୍ ଅଛନ୍ତି। ଆଉ ତା ଭିତରେ ଯୋଉ ବର୍ଗର ଲୋକ ରିକ୍ୱାରମେଣ୍ଟ ହବ, ଆମ ପାଖରେ ଟେମ୍ପୁଲ ମାସନ ଅଛନ୍ତି, ଏଠି ଟେମ୍ପୁଲ ମିସ୍ତ୍ରୀ କୁହାଯାଏ, ପଥର କାରିଗର, ଆଉ ବହୁତ କୁଶଳୀ ଲେବର ମାନେ ଅଛନ୍ତି, ଯୋଉମାନେ ଏଇ ସବୁ ଟିମ୍ ଗୁଡାକ ଆମ ସାଙ୍ଗେ 8-10 ବର୍ଷ ହେଲା କାମ କରୁଛନ୍ତି ଆମ ସାଙ୍ଗେ।
ଆସୋସିଏଟ ହେଇକି ରହିବେ ଅଗ୍ନିଶମ ବିଭାଗ, ମେଡିକାଲ।
ହଁ, ସେଟା ବାକି ଆମକୁ ଯାହା ଲଜିଷ୍ଟିକ ସପୋର୍ଟ ସେଇଟା ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାର ଦଉଛି।